ବିଷ ହେଇଛି, କାହିଁ ଏଡ଼େ ବଡ଼ ପାଟି କରୁଛୁ?
ଇଏ ସରି ମାକେଡ଼ି ଆସି ମୋ ନାନୀକି ମାରଧର କରୁଛି। ଆରେ, ଏତେ ସାହସ!
କଣ ହେଇଛି ଛୁଆ?
ମିଞ୍ଜା ଭାଇ, ସେ କିଛି ନୁହଁ।
ଏଇ, କିଛି ନୁହେଁ କଣ? ନାଇଁ, କିଛି ନୁହେଁ କଣ? ମୁଁ ଯାହା କହେ ସିଧା କଥା। ଶୁଣ, ତମେ ମାନେ ଯଦି ମୋର କେତେଟା ସର୍ତ୍ତରେ ରାଜି ହବ, ତାହେଲେ ମୁଁ ତମମାନଙ୍କୁ କ୍ଷମା କରିଦେବି।
ଆପଣଙ୍କର କି ସର୍ତ୍ତ କୁହ?
ହଁ, ସର୍ତ୍ତ ଅଛି। ମୋର ବର୍ତ୍ତମାନ ଦରକାର ସେଇ 5 ଲକ୍ଷ ଟଙ୍କା। ଆଉ ତା ନହେଲେ ପ୍ରାଚୀ ପେଟରେ ବଢୁଥିବା ପିଲାକୁ ସେ ଅପରେସନ କରିବ।
ଏମିତି କାମ ମୁଁ କେବେ ବି କରିବିନି।
ଏଇ, ତୋର ମନେ ରଖିବା ଦରକାର, ମୁଁ ସନି, ସେକ୍ସି ସନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ନ ପାଇଲେ କାହାରି ହେବାକୁ ଦିଏନି।
ନାଇଁ, ତୁ ଯେତେ ଯାହା କହିଲେ ବି ମୁଁ ମୋ ଛୁଆଟାକୁ କେବେ ବି ନଷ୍ଟ କରିପାରିବିନି, କେବେ ବି ନୁହଁ।
ଅବେ, ମୋର ବର୍ତ୍ତମାନ 5 ଲକ୍ଷ ଟଙ୍କା ଦରକାର, ତା ନହେଲେ ପ୍ରାଚୀ ପେଟରେ ବଢୁଥିବା ପିଲାକୁ ସେ ଅପରେସନ କରିବ।
ଏ ସନି, ଆଲୋ ତୁ ପରା ମୋ ପିଲାଦିନର ସାଙ୍ଗ ଲୋ। ତୁ ମୋ ପ୍ରତି ଏମିତି ଅବିଚାର କରନି ଲୋ।
ସାଙ୍ଗ, I mean friend. Prachi, ତୋ ସହିତ ମୋ ବନ୍ଧୁତା କଟିଗଲା ପରେ ମୁଁ ତୋ ଠାରୁ 5 ଲକ୍ଷ ଟଙ୍କା ନେବି, ଆଉ ସେଇ ଟଙ୍କାରେ ମୁଁ ଗୋଟେ ଆଲସେସିଆନ କୁକୁର କିଣିବି। ତେଣୁ ବର୍ତ୍ତମାନ ମୋର 5 ଲକ୍ଷ ଟଙ୍କା ଦରକାର।
ଏ ସରି ନାନୀ, ତୁଇ, ମୁଁ ଶୁଣିଛି, ମୋର ଭାଇ କହୁଥିଲା, ବଜାରରେ ବାବୁମାନେ ଘର ଆଗରେ କୁକୁର ବାନ୍ଧନ୍ତି। ଏ ସରି ନାନୀ, ସେ କୁକୁର ଗୁଡ଼ା ଭୁ ଭୁ ହେଇ ଭୁକନ୍ତି ସିନା, କଥା କହିପାରନ୍ତିନି। ଏ ସହରୀ ନାନୀ, ତୁଇ ଗୋଟେ କଥା କୁହା କୁକୁର କିଣିବୁ? ତୁଇ ମତେ 5 ଲକ୍ଷ ଟଙ୍କାରେ ତୋ ଘର ଆଗରେ ବାନ୍ଧିବା ପାଇଁ କୁକୁର କରି ନେଇଯାଲୋ ନାନୀ।
ଅବେ, ତମ ଭଳି ମାଙ୍କଡ଼ ମାନେ, ତମ ଭଳି ମାଙ୍କଡ଼ ମାନେ ମୋ ସାଙ୍ଗରେ ମୋ ଘରକୁ ଗଲେ ମୋ ଘର ମାର୍ବଲ ଚଟାଣ ଅସନା ହେଇଯିବ। ତେଣୁ ମୋର ବର୍ତ୍ତମାନ 5 ଲକ୍ଷ ଟଙ୍କା ଦରକାର, ଆଉ ତା ନହେଲେ ପ୍ରାଚୀ ପେଟରେ ବଢୁଥିବା ପିଲାକୁ ସେ ଅପରେସନ କରିବ।
ଏ ସନି, ମୁଁ ଏ ପିଲା କେବେ ବି ନଷ୍ଟ କରିପାରିବିନି। ତୁ ମୋ ପ୍ରତି ଏମିତି ଅବିଚାର କରନି।
ମୁଁ ଆପଣଙ୍କ ଘରେ ଚାକର ରହିବି, ସବୁ କାମ କରିବୁ, ହେଲେ ମୋ ଛୁଆ ମାଙ୍କ ପେଟର ପିଲା ନଷ୍ଟ କରିବା କଥା କୁହ।
ଏ ସହରୀ ନାନୀ, ତୁଇ ମତେ ଯାହା କହୁଛୁ କହ ପଛକେ, ମୋ ନାନୀର ପିଲା ନଷ୍ଟ କରିବା ପାଇଁ କଥା କହନି।
କଣ ହେଲା? ତୁ ମୋ ଘରକୁ କୁକୁର ହେଇଯିବୁ? ଠିକ ଅଛି, ତୁ ଯଦି ମୋ ଘରକୁ କୁକୁର ହେଇଯିବୁ ତାହେଲେ ନୋ ପ୍ରୋବ୍ଲେମ, କିନ୍ତୁ ମୁଁ ପିନ୍ଧିଥିବା ବେଲ୍ଟରେ ତୋ ବେକରେ ଗୁରେଇ କୁକୁର ଭଳି ମୁଁ ତୋତେ ଏଠୁ ନେଇଯିବି। ଆଉ ଏଠୁ ଗଲା ପରେ ମୋ ଘରେ ଅଇଁଠା ପତ୍ରକୁ ଚାଟି ଚାଟି ସଫା କରିବି।
ଜୁଗୁନୁ,
ନାନୀ।
ତୁ ଶେଷରେ ଟଙ୍କା ଶୁଝିବା ପାଇଁ ପର ଘରେ କୁକୁର ହେଇ ରହିବୁ, କୁକୁର ହେଇ ରହିବୁ ତୁ।
ଏ ନାନୀ, ହାଟରେ ବଳଦ ବିକ୍ରି ହେଇସାରିଥିବା ପରେ ଭାଇବେ, ବିକ୍ରି ସରିଥିବା ବଳଦଟେ ମାଲିକ ପରା ତାକୁ ପଛ କରି ଚାହେଁନି, କାଳେ ତା ମାୟା ଲାଗିଯିବ। ମୁଁ ତ ବିକ୍ରି ହେଇସାରିଛି, ମତେ ତମେ ଅଟକଉଛ କାହିଁକି? ମୁଁ ବା ବିକ୍ରି ହେଇସାରିଥିବା ବଳଦଟିଏ।